ଆହୁରି ବହୁତ ଲୋକ ଥିଲେ ନା।
ଦିନ ସବୁ ପୂଜାରେ ପଳେଇଛନ୍ତି ନା, ଅଧା ପହଞ୍ଚି ଯାଇଛନ୍ତି ଘରେ।
ଜଲ୍ଦି।
ନମସ୍କାର ସାଙ୍ଗମାନେ, ମୋ ନାମ ଚନ୍ଦନ ପଲେଇ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆନ୍ଧ୍ରପ୍ରଦେଶ ଯିବା ପାଇଁ ବାହାରୁଛି। ତ ସେଇଠି 8 ଦିନ ଯାଏଁ ମୋର କାମ ଅଛି। ତ ଆକ୍ଚୁଆଲି ଆମେ 3 ଜଣ ଯାଉଛୁ, ମୁଁ ଆଉ ବାକି 2 ଜଣ ସାଙ୍ଗ। ତ ସେଇଠି ଯାଉଛୁ। ତ ସେଇଠି ଆକ୍ଚୁଆଲି କାମ ଅଛି, ତେଣୁକି କାମ କହିଲେ ଏକ୍ଜାମ୍ ଅଛି। ତ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ, ବାକି 2 ଜଣ ସାଙ୍ଗ ଆଉ ମୁଁ, ଆମେ 3 ଜଣ ଯାଉଛୁ। ତ ଆଜି ରାତିରେ ମୁଁ ଆଉ ଜଣେ ସାଙ୍ଗ କରଞ୍ଜିଆରୁ ଭୁବନେଶ୍ୱର ଯିବୁ, ଆଉ ଜଣେ ସାଙ୍ଗ ସେ ଅଲରେଡ଼ି ଭୁବନେଶ୍ୱର ପଳେଇଛି। ତ କାଲି ସକାଳୁ ଆମେ ଟ୍ରେନରେ ଆନ୍ଧ୍ରପ୍ରଦେଶ ଯିବୁ। ତ ସେଇ ଯେଉଁ 8 ଦିନ ଆମେମାନେ ଯେଉଁ ରହିବୁ, ତ ସେଇ 8 ଦିନରେ ଆମେମାନେ କ'ଣ କ'ଣ କରିବୁ, କ'ଣ କେଉଁଠିକୁ ଯାଉଛୁ, କ'ଣ କରୁଛୁ, ତ ୱାନ୍ରେ କ'ଣ କଲୁ, ଡେ ଟୁରେ କ'ଣ କଲୁ, ଏମିତି ଆମେ ଯେଉଁ ଯେତିକି ଦିନ ବି ରହିବୁ ସେତିକି ଦିନର ଆକ୍ଟିଭିଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆକ୍ଚୁଆଲି ମୁଁ ସେଠି ପହଞ୍ଚି ସାରିଲା ପରେ ଯଦି ଟାଇମ୍ ମିଳିବ ତାହେଲେ ମୁଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିବି। ଅଦରୱାଇଜ୍ ମୁଁ ଏଠି ପୁଣି ଥରେ ଫେରିକି, ମତଲବ ଆମ ଘରେ ପହଞ୍ଚିକି ମୁଁ ବାକି ସବୁ ଭିଡ଼ିଓ ଯେତିକି ବି ସବୁ ସେଠି ଯାହା ଯାହା ବି ସବୁ କରିଥିବୁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ଆମେ ଅଟୋରେ ରେଲୱେ ଷ୍ଟେସନକୁ ଯିବୁ। ତ ଫାଇନାଲି ଆମେମାନେ ତାହେଲେ ରେଲୱେ ଷ୍ଟେସନରେ ପହଞ୍ଚିଗଲା। ଟ୍ରେନ୍ କେତେବେଳେ ଅଛି? ଆଗରେ ଚାଲିଛି ଆମର ପିଣ୍ଟୁ ବାବୁ। ତୋର ନା ପିଣ୍ଟୁ ନା? ହଁ, ବାସ୍।
ଆହୁରି ବହୁତ ଲୋକ ଥିଲେ ନା।
ଦିନ ସବୁ ପୂଜାରେ ପଳେଇଛନ୍ତି ନା, ଅଧା ପହଞ୍ଚି ଯାଇଛନ୍ତି ଘରେ।
ଆମେ ଜଲ୍ଦି ପଳେଇ ଆସିଛୁ, କାଲି ଆସିକି ପିଲା ଦେଖ।